ଵୈପାରିଗୁଡା ବ୍ଲକ କାର୍ଯ୍ୟାଳୟ ପରିସରରେ କୋରାପୁଟ ଜିଲ୍ଲା ଏଡିଏମ୍ ତପନ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମିଳିତ ଅଭିଯୋଗ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋଟ 52 ଗୋଟି ଆପତ୍ତି ଅଭିଯୋଗ ଦାଖଲ ହୋଇଥିବା ବେଳେ ସେଥିମଧ୍ୟରୁ 17ଟି ଅଭିଯୋଗ ବ୍ୟକ୍ତିଗତ ଥିଲା। ବାକି 35ଟି ବିଭିନ୍ନ ଗ୍ରାମର ସାମୂହିକ ସମସ୍ୟା ଥିଲା। ଉକ୍ତ ଅଭିଯୋଗ ମଧ୍ୟରେ ବିଶେଷ କରି ଗାଁ ଗହଳି ଏବଂ ବିଭିନ୍ନ ସାହି ରାସ୍ତା ନିର୍ମାଣ ଏବଂ ପାନୀୟ ଜଳର ସମସ୍ୟା, ମିଶନ ଶକ୍ତି ଭବନ ସମସ୍ୟା, ଏକଲବ୍ୟ ସ୍କୁଲ କୋଠା ନିର୍ମାଣର ବିଳମ୍ବ, କେନ୍ଦୁପୁଟ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ଓ ଦଣ୍ଡାବାଟି ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ଆଦି ଜନଶୁଣାଣୀ ହୋଇଥିଲା। ଆଜିର ମିଳିତ ଜନଶୁଣାଣୀ ଅବସରରେ ଜୟପୁର ଉପଜିଲ୍ଲାପାଳ ଏସ୍ ଶସ୍ୟ ରେଡ୍ଡୀ, ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ପୂଜାରୀ, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ଶବର, ଆଇଡିଏସ୍ର ତିରୁପତି ବରାଳ, ସ୍ଥାନୀୟ ବିଡିଓ ସୁବ୍ରତ ସାହୁ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତାଙ୍କ ସମେତ ଅନ୍ୟ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ଯୋଗେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଦେଖନ୍ତୁ, ଆଜି ଯେଉଁ ମିଳିତ ଅଭିଯୋଗ ଶୁଣାଣି ହେଇଥିଲା, ସେଥିରେ ଆମର 52 ଗୋଟି ଅଭିଯୋଗ ଆମେ ହସ୍ତଗତ ହେଇଥିଲା। ସେଥିରୁ ଆମର 17 ଗୋଟି ଇଣ୍ଡିଭିଜୁଆଲ ଥିଲା ଏବଂ 35 ଗୋଟି ଆମର କମ୍ୟୁନିଟି ଥିଲା ଏବଂ 8 ଗୋଟି ଆଜି ଅନ୍ the spot dispose ହେଇଛି। ରାସ୍ତା ଏବଂ ପାନୀୟ ଜଳ ସମସ୍ୟା ଏ ବିଷୟରେ ଆସିଥିଲା ଏବଂ ଆପଣଙ୍କର କିଛି ଲ୍ୟାଣ୍ଡ ଇସ୍ୟୁ ମଧ୍ୟ ସେଥିରେ ଥିଲା। ଏବେ ଲାଷ୍ଟ ଧାନ ମଣ୍ଡି କଥା ଯେଉଁ କହୁଥିଲେ, ଆମେ ଏମଡିକୁ ଏବଂ ଡିଆରସିଏସ୍କୁ ଇନଷ୍ଟ୍ରକ୍ସନ ଦେଇଛୁ। ଏବେ ସେ ତାଙ୍କର ଇନକ୍ୱାରି କରିବେ, କରିସାରିଲା ପରେ ସେ ବିହିତ ପଦକ୍ଷେପ ଗ୍ରହଣ କରିବେ। ସେଇ ବିଷୟରେ ଆମେ ଡିସ୍କସ୍ କରିକି ତାଙ୍କୁ କହିଛୁ, ଇନଷ୍ଟ୍ରକ୍ସନ ଦେଇଛୁ।